ଅଷ୍ଟମ ଶ୍ରେଣୀ ଗଣିତ। ପିଲାମାନେ, ଆମେ ଏଠାରେ ପରିମିତି 5ର ଏର 10 ନମ୍ବରଟିକୁ ଆଲୋଚନା କରୁଛୁ। କୋଶ୍ଚିନ୍ ଦେଇଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର, ମୁଁ ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ ଆଙ୍କି ଦେଉଛି, ତୁମକୁ ବୁଝିବାକୁ ସହଜ ହେବ। ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର ଦେଇଛି, ତାହାର କର୍ଣ୍ଣର ଦୈର୍ଘ୍ୟ, ଆଚ୍ଛା, ତ 32 ସେଣ୍ଟିମିଟର କର୍ଣ୍ଣ ନୁହଁ, କାହିଁକିନା କର୍ଣ୍ଣ ବିଷୟରେ ସେ ପୁଣି ଆଉଥରେ ଦେଲା। ତ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ଯେକୌଣସି ଗୋଟିଏ ବାହୁକୁ ଆମେ 32 ନେଇଯିବା। ମନେକର ନାଁ ଦେଇଦେଉଛି ABC, ଇଏ ମନେକର ହଉ 32 ସେଣ୍ଟିମିଟର। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବଡ଼। ତ କର୍ଣ୍ଣର ଦୈର୍ଘ୍ୟଟା ଅନ୍ୟ ବାହୁ ଅପେକ୍ଷା 8 ସେଣ୍ଟିମିଟର ବଡ଼। ମନେକର ଆମେ ଅନ୍ୟ ବାହୁକୁ ନେବା, ମନେକର ଏକ୍ସ ନେବା, ତ କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? ଏକ୍ସ ପ୍ଲସ୍ 8, 8 ସେଣ୍ଟିମିଟର ବଡ଼, ବୃହତ୍ତର। ତେବେ ପିଲାମାନେ, ସେ କ'ଣ କହିଛି ଆମକୁ ଏଠାରେ? କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର, ଏକ୍ସ ପ୍ଲସ୍ 8 କେତେ ହେବ ସ୍ଥିର କରିବାକୁ ଆମକୁ କହିଲା। ତ ଏଠାରେ କ'ଣ କ'ଣ ଆମେ ଜାଣିଛୁ ପିଲାମାନେ? ଏଠାରେ AC କର୍ଣ୍ଣ କେତେ ଆମେ ଲେଖିଦେବା ନା ମନେକରେ, ଠିକ୍ ଅଛି। ତ ଏଠାରେ BC is equal to 32 centimetre. ମନେକର ଅନ୍ୟ ବାହୁ AB କେତେ ନେବା? ABକୁ ଏକ୍ସ। ଯଦି AB ହେବ ଏକ୍ସ, ତ କର୍ଣ୍ଣ କ'ଣ ହେଇଯିବ ପିଲାମାନେ? କର୍ଣ୍ଣ AC is equal କେତେ ହେଇଯିବ? ଏକ୍ସ ପ୍ଲସ୍ 8। କିନ୍ତୁ ଆମେ ପିଥାଗୋରିସ୍ଙ୍କ ସୂତ୍ର ଅନୁସାରେ କ'ଣ ଜାଣିଛୁ? କିନ୍ତୁ ଆମେ ଜାଣୁ AC ର ସ୍କୋୟାର is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ତ ପିଲାମାନେ, AC ର ସ୍କୋୟାର ମାନେ କେତେ? ଏକ୍ସ ପ୍ଲସ୍ 8 ର whole square is equal to AB ର ସ୍କୋୟାର ମାନେ ଏକ୍ସ ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ମାନେ ହେଉଛି 32 ର ସ୍କୋୟାର। ତ ଏଠାରେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 8 ର ହୋଲ୍ ସ୍କୋୟାର କାଢ଼ିବାକୁ ପଡ଼ିବ। ତ ପିଲାମାନେ, ଏକ୍ସ ପ୍ଲସ୍ 8 ର ହୋଲ୍ ସ୍କୋୟାର କେତେ ହେବ? ଏକ୍ସ ର square x square plus B square ମାନେ 8 ର ସ୍କୋୟାର 64 ପ୍ଲସ୍ 2ab 2x8 ଗୁଣେଇ ଦିଅ ଏଥର। ତ ଏକାନ ଦେଖ, ଏକ୍ସ ର ସ୍କୋୟାର କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 32 ର ସ୍କୋୟାର କାଢ଼ିବା। 32 ର ସ୍କୋୟାର ପିଲାମାନେ କେତେ ହେବ ଦେଖ, 2 ର ସ୍କୋୟାର 4, 3 ଦୁଗୁଣେ 6 ଦୁଗୁଣେ 12, 12 ତ 2 ରଖିକି 1, 3 3 9 1 10, 1024। ମୁଁ ଆଉ ଗୋଟେ ଭିଡ଼ିଓ କରିକି କହିଦେବି ଏଟାକୁ ଆମେ କେମିତି ମୁଁ ସହଜରେ ସ୍କୋୟାର କାଟି ଦେଇପାରୁଛି। ତ ପିଲାମାନେ ଦେଖ, ଆମେ କ'ଣ କରିବା? ଏକ୍ସ ପଦମାନଙ୍କୁ ଗୋଟେ ପଟେ ଓ ସଂଖ୍ୟାମାନଙ୍କୁ ଅନ୍ୟ ପଟେ ରଖିଦେବା। ଇଏ ହେବ ଏକ୍ସ ସ୍କୋୟାର, ଏଇଠି ଯେଉଁ 2x8 ଗୁଣି ହେଇକି ଅଛି, 8 ଦୁଗୁଣେ 16 ଏକ୍ସ ପ୍ଲସ୍ 16x, ଇଏ 64କୁ ସେପଟେ ଧରିକି ପଳେଇ ଆସିବା, କିନ୍ତୁ ଆର ଏକ୍ସ ସ୍କୋୟାରକୁ ଆମେ ଏପଟେ ଆଣିବା। ତ କ'ଣ ହେଇଯିବ? Minus x square is equal to, ସେପଟେ ତ ଆଗରୁ ଅଛି କେତେ? 1024, ଆଉ ଇଏ ଯିବ 64 ସେପଟେ, ମାଇନସ୍ 64। ତ ପିଲାମାନେ କ'ଣ ହେବ ଦେଖ, ଏଠାରେ ବର୍ତ୍ତମାନ x square x square plus minus cancel ହେଇଯିବ। 16 ଏକ୍ସ is equal to 1024ରୁ 64 ଯିବ, 4ରୁ 4 ଗଲେ 0, ଇଏ ଅଛି 2, 2ରୁ 6 ଯିବନି, 12ରୁ 6 ଗଲେ 6, ଇଏ ଅଛି 9, ଇଏ ଅଛି 0, ତ 960 ବା 16 X is equal to 960, X is equal to 960 by 16, 16 ଷୋହକ 96, ଦେଖାଯାଉଥିବ ନା? ଏଠାରେ 16 ଏକ୍ସ is equal to 960 ଆସିଥିଲା, ଏକ୍ସ is equal to 960 by 16, 16 ଷୋହକ 96। ତ ପିଲାମାନେ ଏକ୍ସ ପଳେଇ ଆସିବ କେତେ? ଏକ୍ସ ଆସିବ 60। ଆମକୁ କିନ୍ତୁ ଏକ୍ସ ଆବଶ୍ୟକ ନୁହଁ, ଆମକୁ ଆବଶ୍ୟକ କ'ଣ? କର୍ଣ୍ଣ। କର୍ଣ୍ଣ AC is equal to ପିଲାମାନେ କେତେ? ଏକ୍ସ ପ୍ଲସ୍ 8, ଯେଉଁଟାକି 60 ମିଶ୍ରଣ 8 ଆସିଯିବ କେତେ? 68 ମିଟର। ଅତଏବ 68 ସେଣ୍ଟିମିଟର, 68 ସେଣ୍ଟିମିଟର। ଅତଏବ କର୍ଣ୍ଣଟିର ଦୈର୍ଘ୍ୟ 68 ସେଣ୍ଟିମିଟର। ତ ପିଲାମାନେ, ଏଇଟା ଆମର ସରିଲା 10 ନମ୍ବର କୋଶ୍ଚିନ୍। ପରିମିତି 5ର ଏ ବର୍ତ୍ତମାନ ଆମେ ସାରି ଦେଇଛୁ। ତୁମେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନଥିବ ତ ପୁରା ଅନୁଶୀଳନର ଭିଡ଼ିଓ ଦେଖିଦେଇ ପାରିବ। ଧନ୍ୟବାଦ।